ଦୀପାବଳିରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ। ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହିତ ବାଣ ଫୁଟାଇବାକୁ କୋର୍ଟ ଅନୁମତି ଦେଇଛନ୍ତି। ଲୋକ ଯଦି ଚାହାନ୍ତି ତାହେଲେ ସୁରକ୍ଷିତ ଭାବରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ତେବେ ଜୋରରେ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। ବାଣ ଫୁଟାଇବା ଉପରେ ସଚେତନତା ଅଭିଯାନ ଜାରି କରିବାକୁ କୋର୍ଟ କହିଛନ୍ତି। ତେବେ ଖ୍ରୀଷ୍ଟମାସ ଆଉ ନବବର୍ଷ ପାଳନ ସମୟରେ ରାତି 11ଟା 45 ମିନିଟ୍ରୁ 12ଟା 30 ମିନିଟ୍ ଭିତରେ ବାଣ ଫୁଟାଇ ପାରିବେ। ଜଷ୍ଟିସ୍ ଏ କେ ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପୁରା ଦେଶରେ ବାଣ ବିକ୍ରି ବନ୍ଦ ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁରକ୍ଷିତ ଆଉ ଗ୍ରୀନ୍ ବାଣ ତିଆରି ସହିତ ବିକ୍ରି ବ୍ୟବହାର ନେଇ ସମ୍ପୃକ୍ତ ବାଣ ତିଆରି କାରଖାନାଗୁଡ଼ିକୁ ଅନୁମତି ଦିଆଯିବା ଉପରେ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ଗତବର୍ଷ ଅକ୍ଟୋବର 9 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିଥିଲେ। ଦୀପାବଳି ପରେ ନଭେମ୍ବର 1ରେ ବାଣ ବିକ୍ରୟ କରିପାରିବେ ବୋଲି ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2016ରେ ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାୟରେ ସଂଶୋଧନ ଆଣି ବାଣ ବିକ୍ରୟ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଦୀପାବଳିରେ ବାଣ ଫୁଟାଇବା ପରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
आज सुप्रीम कोर्ट ने एक ऐतिहासिक ऑर्डर दिया जिसमें फायर क्रैकर यानी पटाखों पे बैन लगाया है। 24 घंटे में से 22 घंटे बैन रहेगा। पटाखे सिर्फ 8 बजे शाम से 10 बजे रात तक 2 घंटे के लिए चलाए जा सकते हैं। पहले ये जो टाइम था सिर्फ 10 बजे के बाद पटाखे नहीं चल सकते थे, लेकिन अब ये टाइम घटा के 2 घंटे कर दिया है, 8 और 10 के बीच में। ये बहुत बड़ी हमारे लिए सफलता की बात है, लोगों के लिए भी। और जितनी की पेसो, एक ऑर्गेनाइजेशन है पेसो, उसका जो प्रिस्क्रिप्शन है यानी वो प्रिस्क्राइब करती है, उतनी मात्रा में वो गन पाउडर वगैरह डलेगा। उससे ज़्यादा डलेगा तो पुलिस एक्शन ले सकती है। और पुलिस के लिए ये कहा है कि जो एसएचओ है वो एसएचओ पूरा का पूरा इसको कंट्रोल करेगा, रेगुलेट करेगा। अगर ये रेगुलेशन में कोई भी कमी आई टाइम में या बम और पटाखों के जो मटेरियल है उसमें अगर कोई कमी आई तो एसएचओ पर्सनली रिस्पॉन्सिबल रहेगा उस एरिया का।
ରନ୍ୱେ ମରାମତି ପାଇଁ ଆଜି 6 ଘଣ୍ଟା ବନ୍ଦ ରହିଛି ମୁମ୍ବାଇ ବିମାନବନ୍ଦର। ଫଳରେ ବିମାନବନ୍ଦରରୁ କୌଣସି ବିମାନ ଉଡ଼ାଣ ଭରିପାରୁନାହିଁ। ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି ବିମାନବନ୍ଦର। ଫଳରେ ମୁମ୍ବାଇ ଆସିବାକୁ ଥିବା ବହୁ ବିମାନର ସମୟରେ ପରିବର୍ତ୍ତନ କରାଯାଇଛି। କିଛି ବିମାନର ଚଳାଚଳକୁ ବି ବାତିଲ କରିଦିଆଯାଇଛି। ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଗୁଆ ଯାତ୍ରୀଙ୍କୁ ସୂଚନା ବି ମିଳୁଛି।